ନମସ୍କାର, ମୁଁ ଦିବ୍ୟରଞ୍ଜନ ଦାସ, ଏଇ ସ୍କୁଲର ଏକ୍ସ ଛାତ୍ର ମଧ୍ୟ।
ଟିକେ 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 ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆଉ
ଆପଣ କ'ଣ କହିବେ, ଆପଣ ଯେଉଁ ଖେଳ ଶିକ୍ଷକ ଆସିଛନ୍ତି?
ନାଇଁ ସାର୍, ମୋ ମତରେ ସାର୍ ହୁଅନ୍ତି ବହୁତ ଭଲ। ଆଜି ବି ପର୍ଯ୍ୟନ୍ତ ମାନେ ଯେତକ ବି ଖେଳ ହେଇଛି, ଅନୁଷ୍ଠାନ ହେଇଯାଇଛି, ମୁଁ ବି ଏଭଳିଆ ସାର୍ କେଉଁଠି ଦେଖିନି। ଆମର ବି ଆଗରୁ ଯେଉଁ ଖେଳ ହେଉଥିଲା, ଏବେ ଯେଉଁ ଖେଳ ହେଉଛି, ମୋ ମତରେ ଏବେ ଯେଉଁ ଖେଳଟା ହେଉଛି ମୋତେ ବହୁତ ଭଲ ଲାଗୁଛି। ମୁଁ ବି ବହୁତ ମାନେ ନିଜକୁ ଗୋଟେ ଖରାପ ଲାଗେ କି ଆଗରୁ ମୁଁ କାହିଁ ଏମିତି ଖେଳ ଏଭଳିଆ ସାର୍ କାହିଁ ଆସିପାରିନଥିଲେ ଆମ ସ୍କୁଲକୁ। ମୋତେ ବହୁତ ଈର୍ଷା ହୁଏ।
ସାର୍ ଆସିବାଠୁ କ'ଣ ଡେଭଲପ୍ ହେଇଛି କ୍ରୀଡ଼ା କ୍ଷେତ୍ରରେ ସ୍କୁଲର?
କ୍ରୀଡ଼ା କ୍ଷେତ୍ରରେ ବହୁତ ସାରା ଡେଭଲପ୍ ହେଇଛି। ଏମିତି କୌଣସି ଜିନିଷ ନାହିଁ, ପିଲା ଯେଉଁଟା ଜାଣିନଥିଲେ ସେଇଟା ବି ଆଜି ଜାଣିପାରୁଛନ୍ତି ସାର୍। ମାନେ ଯେଉଁଟା ଆମ ସ୍କୁଲରେ ନଥିଲା, ଯେଉଁଟା ଏମିତି ପ୍ରାଇଜ୍ ଯେଉଁ ମେଡ଼ାଲ୍ ଫେଡ଼ାଲ୍ ସବୁ ଏଇଠି ସାର୍ ଆମର ୟୁନିକ୍ ଜିନିଷ ସବୁ ଯାକ ଖେଳ ପାଇଁ ବହୁତ ଜିନିଷ ସାର୍ କରିଛନ୍ତି। ଆମ ପାଇଁ ବି ସେ ଯେତିକି କରିଛନ୍ତି, ମୁଁ ଭାବୁଛି ଯଦି ଆଉ ଥରେ ଚାନ୍ସ ମିଳିବ, ମୁଁ ଏ ସ୍କୁଲରେ ବି ଆଉ ଥରେ ସାର୍ଙ୍କ ପାଇଁ ମୁଁ ଆଡ଼ମିସନ୍ ନେବାକୁ ବି ମୁଁ ପଛେଇବିନି କେବେ।
ନାଇଁ, ଯେଉଁ ଫୋନ୍ପେ ଲିଙ୍କ କଥା କହୁଛେ, ଆମେ ତାକୁ ଦେଇଛେ, ତୁମେ କାମ କର, ଆଗୁଆ ନେଇଯାଅ ପଇସା, ମୋତେ ଦେଇଦେବେ।
ସେ ପଇସାରେ କିଛି ହେରଫେର ହେଇଛି କି ଖେଳ ଶିକ୍ଷକ କରିଛନ୍ତି?
ନା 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 ନା, ହେଲା କି ନାହିଁ? ହେରଫେର କରିବେ ତାଙ୍କର ଯାହା ଯେଉଁ ବାର୍ଷିକ ବାଜେଟଟା 25,000 ଟଙ୍କା, 25,000 ଟଙ୍କା ତ ସିଏ ତାଙ୍କର ଇଏ ସ୍ପୋର୍ଟସ୍ ପାଇଁ ଖର୍ଚ୍ଚ କରିଛନ୍ତି 10,000, ଆଉ ଯେଉଁ 15,000 ଅଛି, ସେ 15,000 ଟଙ୍କାରେ ଇକ୍ୱିପମେଣ୍ଟସ୍ କିଣିବା ପାଇଁ ସେ ଅର୍ଡ଼ର କରିଛନ୍ତି।
ସେଇ ହିସାବ ଆପଣଙ୍କ ପାଖରେ ଅଛି ତ?
ଆଜ୍ଞା?
ସେଇ ହିସାବ ଆପଣଙ୍କ ପାଖରେ ଅଛି ତ?
ହିସାବ ପଇସାଟା ତାଙ୍କରି ପାଖରେ ମ୍ୟାଡ଼ାମ୍ ରହେ।
ଆଜ୍ଞା।
ପଇସା ଆମେ ଦେଇସାରିଲା ପରେ ସିଏ ମୋତେ ଭାଉଚର ଦେବେ, ତ ସେଇ ହିସାବ ମୋ ପାଖରେ ନାହିଁ।
ଆଜ୍ଞା, ଆପଣ କହିବା କଥା କି ସେ ପଇସାଟାରେ ସେ କିଛି ମାନେ ଯେଉଁ ପ୍ରଶ୍ନ ଉଠୁଛି, କିଛି ହେରଫେର କରିଛନ୍ତି?
ନାଇଁ, ହେଇଥିରେ କ'ଣ ହେରଫେର ମ୍ୟାଡ଼ାମ୍? ସେଇଟା ହେରଫେର କ'ଣ କରିବେ?
ସେଇଟା ସମ୍ପୂର୍ଣ୍ଣ ମିଛ ଆପଣ କହିବା କଥା।
ହଁ, ନିଶ୍ଚିତ କଥା। ହେରଫେର କ'ଣ ହେବ? ପଇସା ନେଇଛନ୍ତି, ଜିନିଷ ଆଣିକି ଦେବେ, ଏଇ ହେଉଛି।